Good morning, welcome to my YouTube channel S Aradhana Masti. ବହୁତ୍ ଦିନ ପରେ ମୋତେ ଦେଖୁଛନ୍ତି ଆପଣ, କାରଣ ମାର୍ଚ୍ଚ ମାସ ଥିଲା, ଅଫିସ୍ ଟିକେ କାମ ଥିଲା, ତେଣୁ ମୁଁ ବିଜି ଥିଲି ଆଉ ଭିଡ଼ିଓ ସେଥିପାଇଁ ପକାଇ ପାରୁନଥିଲି। ଏବେ ମଧ୍ୟ ବିଜି ଅଛି ମୁଁ ରେଗୁଲାର, ତେଣୁ ମୁଁ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିପାରୁନାହିଁ। ତ ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ଆଉ ଆଜି ସଣ୍ଡେ ଅଛି, ସଣ୍ଡେରେ ତ ଅଫିସ୍ ଛୁଟି, ମୁଁ ଅଫିସ୍ ଯାଇନି, କଟକ ଆସିଛି ଟିକେ, କାରଣ ମାମୁଁ ପୁଅର ଗୋଟେ ଏକ୍ଜାମ୍ ଅଛି, ଏନ୍ଡିଏର ଏକ୍ଜାମ୍ ରେଭେନ୍ସା କଲେଜରେ। ସେ ଏକ୍ଜାମ୍ ହଲ୍ ଏକ୍ଜାମ୍ ଦେଉଛି। ସିଟିଂ 2ଟା ହେବ, ଗୋଟେ 10ଟାରୁ 12:30, ଗୋଟେ 2ଟାରୁ 4:30। ତ ବାହାରେ ଅପେକ୍ଷା କରିଛି। ମୋ ଭଳି ଅନ୍ୟ ଗାର୍ଡ଼ିଆନ୍ ମଧ୍ୟ ଆସିଛନ୍ତି ନିଜ ପିଲାମାନଙ୍କୁ ଆଣିକି। ତ ଦେଖାଯାଉ ଏକ୍ଜାମ୍ର ଫଳାଫଳ କ'ଣ ହେଉଛି, ସେ ତ ଆସିଲେ ବାହାରିବ, ଜଣାପଡ଼ିବ କେମିତି ଲେଖିଛି କ'ଣ ନାହିଁ। ଆଉ ମୋତେ କାଲି ରାତିରେ ଫୋନ୍ କଲା, ସେ ନୟାଗଡ଼ରେ ପଢ଼ୁଛି, ନୟାଗଡ଼ ଅଟୋନମସ୍ କଲେଜରେ। ରାତିରେ ମୋତେ ଫୋନ୍ କଲା ଆଉ ଆଜି ଆସିବାକୁ। ମୁଁ କହିଲି ଠିକ୍ ଅଛି, ସକାଳୁ ଆସିବୁ, ପାଖରେ ପହଞ୍ଚିବୁ। ସେ 6ଟାରେ ମୋ ପାଖରେ ପହଞ୍ଚିଲା, 6ଟା ଆମେ ପଳେଇ ଆସିଲୁ। ସକାଳ 6ଟାରୁ ସେ 9ଟା ପୂର୍ବରୁ ପହଞ୍ଚିଗଲୁ କଟକରେ। ଆଉ ଏଠି ପହଞ୍ଚିଗଲୁ 9:30ରେ। ଦେଖନ୍ତୁ, ମୋ ଭଳି ମଧ୍ୟ ଅନ୍ୟ ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ପ୍ରବଳ ଖରା ହେଉଛି, ତେଣୁ ସମସ୍ତେ ଗଛ ମୂଳେ ବସିଛନ୍ତି। କିଏ ଗଛ ମୂଳେ ବସିଛି, କିଏ ଛିଡ଼ା ହେଇଛନ୍ତି।
ମୁଁ ସୁସ୍ଥ ଅଛି, ମୋ ପରିବାର ସୁସ୍ଥ ଅଛନ୍ତି, ତେଣୁ ମୋ ବାପା
ଖରାର ପ୍ରକୋପ ତ ଜୋର ହେଲାଣି ପୁରା, ଯେହେତୁ କିନ୍ତୁ ଟିକେ ପବନ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ସେମାନେ ଗଛ ମୂଳେ ବସିଛନ୍ତି, ସବୁ ଗଛ ମୂଳେ ବସିଛନ୍ତି। କିଏ କେଉଁଠି ଯେଉଁଠି ଜାଗା ପାଇଲେ ସେଇଠି ମଧ୍ୟ ବସି ପଡ଼ିଛନ୍ତି ଛାଇରେ, ଜୋରରେ ଖରା ହେଉଛି। ଅନ୍ୟ ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ଗାର୍ଡ଼ିଆନ୍ ବସିକି ବୋର୍ ବି ହେଉନାହାନ୍ତି, କାରଣ ଖେଳକୁ ବି ଉପଭୋଗ କରୁଛନ୍ତି। ଫାର୍ଷ୍ଟ ସିଟିଂ ପରୀକ୍ଷା ସରିଗଲା, ଆମେ ହୋଟେଲ ଆସିଛୁ ଖାଇବାକୁ। ହେଇଗଲା ପରେ ସେକେଣ୍ଡ ସିଟିଂ ଅଛି କେତେଟାରୁ? 3:30, 2ଟାରୁ 4:30। ଆମେ ଘରକୁ ଯିବା। କେମିତି ପରୀକ୍ଷା ହେଇଛି? ପରୀକ୍ଷା କେମିତି ହେଇଛି? ସେକେଣ୍ଡ କ'ଣ ଅଛି? ଆମେ ହୋଟେଲରୁ ଖାଇଦେଇକି ପଳେଇ ଆସିଲୁ। ତାର ଆଉ ବର୍ତ୍ତମାନ ସେକେଣ୍ଡ ସିଟିଂ ଅଛି 2ଟାରୁ 4:30। ସେ ହଲ୍ ଭିତରେ ଅଛି, ସେ ହଲ୍ ଭିତରେ ଏବେ ଗଲା, ମୁଁ ବର୍ତ୍ତମାନ ବାହାରେ ବସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଲେ, ଏତିକି ରଖୁଛି। କେମିତି ଲାଗିଲା ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ।